ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଏକାଦଶୀର ଦୀପ ମହାପ୍ରଭୁଙ୍କର ପାଖରେ ଅର୍ପଣ ହୋଇଯାଇଛି। ମହାଦୀପ ରୂପରେ, ଦୀପ ରୂପରେ ଯେତେବେଳେ ଦର୍ଶନ କରୁଥିଲେ, ମହାଦୀପ ଉପରେ ଆପଣଙ୍କର ଆଖି ପଡ଼ିବ। ସେଇଥିପାଇଁ ତ ଚୁନରା ସେବକ ଯାଇ ନୀଳଚକ୍ର ପାଖରେ ପହଞ୍ଚି ଗଲେଣି। ନେଇଛନ୍ତି ବିଭିନ୍ନ ପ୍ରକାରର ତୁଳସୀ ମାଳି, ତୁଳସୀ ହାର, ମହାପ୍ରଭୁଙ୍କର ପାଇଁ ବିଭିନ୍ନ ପ୍ରକାର ପୁଷ୍ପହାର ମଧ୍ୟ ନେଇଛନ୍ତି, ଚନ୍ଦନ ନେଇଛନ୍ତି, କର୍ପୂର ନେଇଛନ୍ତି, ଲାଗି କରାଉଛନ୍ତି। ଆଜିର ଏକାଦଶୀ ନାମ ହେଉଛି ପଦ୍ମା ଏକାଦଶୀ। କାହିଁକି ନା ଏ ଏକାଦଶୀର ନାମ ଦୁଇ ପ୍ରକାର ରହିଥାଏ, ଯେପରି ଭାବରେ ପଦ୍ମା ଏକାଦଶୀ, ଆଉ ଗୋଟିଏ ନାମ ହେଉଛି ହରିଶୟନ ଏକାଦଶୀ। କିନ୍ତୁ ହରିଶୟନ ଯେହେତୁ ମହାପ୍ରଭୁ ହେବେ ନାହିଁ, ସେଥିପାଇଁ ୟାର ନାମ ହେଉଛି ପଦ୍ମା ଏକାଦଶୀ। ଯାହା ପ୍ରମାଣ ମିଳିଥାଏ ମହାପ୍ରଭୁଙ୍କର, ଇଏ ଦୁଇ ପ୍ରକାର ଏକାଦଶୀ ନାଁ ରହିଥାଏ, ଗୋଟିଏ ଏକାଦଶୀର ନାଁ ବିଭିନ୍ନ ପ୍ରକାର। ମହାପ୍ରଭୁ ଆଜି ହରିଶୟନ ହେବେ ନାହିଁ, କାରଣ କ'ଣ, ତତ୍ତ୍ୱ କ'ଣ, ନିହାତି ଭାବରେ ଜାଣିବା ଦରକାର। ଏଇ ଦିନ ତ ସବୁଥର ହରିଶୟନ ହୋଇଥାଏ ନା, ଯାହାକି ପ୍ରମାଣ ଦେଇ ମିଳିଥାଏ ମହାପ୍ରଭୁଙ୍କର ଯେତେବେଳେ ମାସ ବଢ଼ି ଯାଇଥାଏ। କାହିଁକି ନା ଆପଣ ଜାଣିଛନ୍ତି ଇଏ ମାସ ମଧ୍ୟ ମଳ ମାସ ପଡ଼ୁଛି। ଯେଉଁ ମଳ ମାସ ପଡ଼ୁଥିବା ଦ୍ୱାରା ମାସ ମଧ୍ୟ ବଢ଼ିଯାଇଛି। ଗୋଟିଏ ପାଖରେ ଚକାନୟନଙ୍କର ଦର୍ଶନ, ଗୋଟିଏ ପାର୍ଶ୍ୱରେ ନୀଳଚକ୍ରର ଦର୍ଶନ ଆପଣ କରୁଛନ୍ତି। ଏପଟେ ମହାପ୍ରଭୁ ବେଶ ଶୃଙ୍ଗାର ହୋଇ ବସିଛନ୍ତି, ସେପଟେ ନୀଳଚକ୍ରକୁ ମଧ୍ୟ ମହାପ୍ରଭୁଙ୍କର ବିଭିନ୍ନ ପ୍ରକାରର ପୁଷ୍ପ ଅଳଙ୍କାରରେ ମଧ୍ୟ ଭୂଷିତ କରିସାରିଛନ୍ତି। ମହାପ୍ରଭୁଙ୍କର ଠାରୁ ନେଇଥିବା ଯାହା ପ୍ରଦାନ କରିଥିଲେ ପୂଜାପଣ୍ଡା ସେବକ, ଚନ୍ଦନ ଟିକେ ପ୍ରଦାନ କରିଥିଲେ, ତୁଳସୀ ହାର ପ୍ରଦାନ କରିଥିଲେ, ମହାପ୍ରଭୁଙ୍କର ତୁଳସୀ ଫୁଲ ମଧ୍ୟ ପ୍ରଦାନ କରିଥିଲେ, ତାହା ନେଇ ଲାଗି କରିସାରିଲେଣି। ଚାତୁର୍ମାସ୍ୟନ୍ତରେ ରାଜନ ମାସା ବୃଦ୍ଧି ଯଥା ଭବେତ୍ ତଦା ଶ୍ରାବଣ ମାସସ୍ୟ ଶୁକ୍ଲେପି ହରିବାସରେ। ମହାପ୍ରଭୁ କୁହାଯାଉଛି ଏଠାରେ ହରିମ ଶୟନ ଯାତ୍ରାୟାମ ବିଧି କାର୍ଯ୍ୟେ ନ ସଂଶୟ। ଏଠିରେ ସଂଶୟ କିଛି ନାହିଁ, ମହାପ୍ରଭୁଙ୍କର ଆଜି ହରିଶୟନ ହେବ ନାହିଁ ବୋଲି। କ'ଣ ପାଇଁ ନା ମାସ ବୃଦ୍ଧି ହୋଇଛି। ଇଏ ମାସ ବୃଦ୍ଧି ହୋଇଛି ବୋଲି ସ୍ୱତନ୍ତ୍ର ଭାବରେ ପଦ୍ମ ପୁରାଣରେ ବର୍ଣ୍ଣନା କରାଯାଇଛି। ଇଏ ବର୍ଣ୍ଣନା ଅନୁସାରେ କୁହାଯାଇଛି, ହେ ରାଜନ, ଚାତୁର୍ମାସ୍ୟ ଯେଉଁ 4 ମାସ, 4 ମାସ ସମସ୍ତେ ପାଳନ କରନ୍ତି। କ'ଣ ସେ 4 ମାସ? ଏଇ ମାସ ଠାରୁ ଆରମ୍ଭ କରିଥାନ୍ତି, ଏ ଏକାଦଶୀ ଠାରୁ ଆଜ୍ଞା ଆରମ୍ଭ କରିଥାନ୍ତି ବୈଷ୍ଣବ ମାନେ, ଗୁରୁ ପୂର୍ଣ୍ଣିମା ଠାରୁ ଆରମ୍ଭ କରିଥାନ୍ତି କେତେକାଂଶରେ ମଧ୍ୟ। ଏଇ ଆଜିଠାରୁ ମହାପ୍ରଭୁ 4 ମାସ ଶୟନ କରନ୍ତି ସ୍ୱତନ୍ତ୍ର ଭାବରେ, କିନ୍ତୁ ମାସଟି ବୃଦ୍ଧି ହେଉଛି। ଚାତୁର୍ମାସ୍ୟ ମଧ୍ୟରେ ଯଦି କୌଣସି ମାସର ବୃଦ୍ଧି ଦ୍ୱାରା ମଳ ମାସ ପଡ଼ିଥାଏ, ଆପଣ ତ ଜାଣିଛନ୍ତି ନିଶ୍ଚିତ ଭାବରେ ଶ୍ରାବଣ ମାସଟି ମଳ ମାସ ପଡ଼ୁଛି। ଯେହେତୁ ଶ୍ରାବଣ ମାସ, ଇଏ ମଳ ମାସ କ'ଣ ମନ ଭିତରେ ଚିନ୍ତା ଆସୁଥିବ, ଇଏ ମଳ ମାସ କ'ଣ ପାଇଁ? ଏକୁ ମାସ ଭିତରେ ତ ମାସ, ପୁଣି ମଳ ମାସ କ'ଣ? ଆଜ୍ଞା ମଳ ମାସ ଏଇ ଯେ କି ଆପଣମାନେ ଜାଣୁଛନ୍ତି ଅଧିକ ମାସ ଯାହାକୁ କୁହାଯାଇଥାଏ। ଇଏ ଅଧିକ ମାସ କିପରି ଭାବରେ ହେଲା? ସବୁଦିନ ତ ଚାରି, ସବୁଦିନ ତ କେତେବେଳେ ଆପଣ ଦେଖୁଛନ୍ତି ସବୁ ମାସ 30 ଦିନ ରହୁଛି ଆଜ୍ଞା, ତା ଭିତରେ କ୍ଷୟ ବୃଦ୍ଧି ରହିଛି। ଯେପରି ଭାବରେ ଗୋଟିଏ ଗୋଟିଏ ଦିନ ଦେଖୁଥିବେ ବୃଦ୍ଧି ହେଇଯାଇଥିବ, ଗୋଟିଏ ଗୋଟିଏ ଦିନ କ୍ଷୟ ହେଇଯାଇଥିବ, ସେଇଭଳି ଭାବର ସହିତ ମହାପ୍ରଭୁଙ୍କର ମଧ୍ୟ ଇଏ ମାସ ଗୋଟିଏ ଗୋଟିଏ ଦିନ ରହି ଗୋଟିଏ ଗୋଟିଏ ମାସରେ ପରିବର୍ତ୍ତନ ହୋଇଥାଏ। 3 ବର୍ଷକୁ ଆଜ୍ଞା ତ ଗୋଟିଏ ମାସ ପଡ଼ିଥାଏ ଯାହାର ନାମ ମଳ ମାସ। ସେଇ ମଳ ମାସ ମଧ୍ୟ ମାହାତ୍ମ୍ୟ ସ୍ୱତନ୍ତ୍ର ଭାବରେ ରହିଛି ଆଜ୍ଞା। ସେ ମହାପ୍ରଭୁଙ୍କର ମହାଦୀପ, ସେଥିପାଇଁ ଏ ନାମ ହେଉଛି ଇଏ ପଦ୍ମା ଏକାଦଶୀ। ହରି ଶୟନ ହେବେ ନାହିଁ, ଏଥିରେ କିଛି ସଂଶୟ ନାହିଁ। ଏକାଦଶୀ ସମ୍ପୂର୍ଣ୍ଣ ତିଥିର ଠାରୁ ଠାକୁରମାନେ ଶୟନ ଯାତ୍ରା ଅନୁଷ୍ଠିତ କରାଇବେ, ସମ୍ପୂର୍ଣ୍ଣ ଭାବରେ କରାଇବା କଥା, କିନ୍ତୁ ଏଥିରେ କୌଣସି ସନ୍ଦେହ ନାହିଁ ଯେ ତାପରେ କୁହାଯାଉଛି କ'ଣ ପଞ୍ଚମାସ। କାହିଁକି ନା ମାସ ମହାପ୍ରଭୁଙ୍କର 5 ମାସ ହୁଏ ନାହିଁ, ହବ ତ 4 ମାସ। ଚତୁର୍ମାସ୍ୟ ମହାପ୍ରଭୁ ଶୟନ କରିବେ, 5 ମାସ ଶୟନ କରିବେ ନାହିଁ। ଯେହେତୁ ମଳ ମାସ ପଡ଼ୁଛି, ତା ଭିତରେ କାଳେ 5 ମାସ ହୋଇଯିବ, ସେଥିପାଇଁ ହରିଶୟନ ଏକାଦଶୀକୁ ଟିକେ ବିଳମ୍ବ କରାଯାଇଥାଏ, ଗୋଟିଏ ମାସ ସମ୍ପୂର୍ଣ୍ଣ ଭାବରେ ଗଳା ଦିଆଯାଇଥାଏ। ଆପଣ ଦେଖିବେ ମହାପ୍ରଭୁଙ୍କର ଏ ହରିଶୟନ ନୀତି ମଧ୍ୟ କରାଯିବ, ଯାହାକୁ ଦ୍ୱାଦଶ ଯାତ୍ରା ଭିତରେ ଅନ୍ୟତମ ଯାତ୍ରା ବୋଲି ମହାପ୍ରଭୁଙ୍କର ମଧ୍ୟ ଗଣାଯାଇଥାଏ। ସେ ହରିଶୟନ ମଧ୍ୟ କରାଯିବ କେତେବେଳେ?
ନା ସମ୍ପୂର୍ଣ୍ଣ ଭାବରେ ଶ୍ରାବଣ ମାସରେ ମହାପ୍ରଭୁଙ୍କର ହରିଶୟନ କରାଯିବ। ସେଥିପାଇଁ ଆପଣ ଦେଖିବେ ପାଞ୍ଜିମାନଙ୍କରେ ମଧ୍ୟ ପ୍ରମାଣ ଦେଇଛି ଏ ବିଷୟରେ। ମହାପ୍ରଭୁଙ୍କର ଏକାଦଶୀ କାହିଁକି ମହାପ୍ରଭୁଙ୍କର ଇଏ କୁହାଯାଇଛି, କର୍କଟ୍ୟାଦି ତ୍ରିକେ ମାସି ଯଥାಂ ଦଶ ଦ୍ୱୟಂ ଭବେତ୍ ଅର୍ଦ୍ଧାନ୍ତେ ତଦାବଶ୍ୟಂ କର୍କାଟେ ହରିଶିତଃ। ହରିଶୟନ, এই ହରିଶୟନ ସମ୍ପୂର୍ଣ୍ଣ ଭାବରେ ସେତେବେଳେ ହେଇଥିବ। ଚୁନରା ସେବକ ଏକତ୍ରିତ ଏକ ଭାବ ଏକ ମନ ନେଇ ମହାପ୍ରଭୁଙ୍କର ସେଠାରେ ଜାଳିବା ପାଇଁ ପ୍ରସ୍ତୁତ ହୋଇଯାଇଛନ୍ତି ଆଜ୍ଞା। କେବଳ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଆପଣ ମହାଦୀପର ଦର୍ଶନ କରନ୍ତି। ମହାଦୀପ ସିଧା ପ୍ରସାରଣ ଜଳି ଉଠିଲାଣି। ସମସ୍ତ ସେବକ ଏକତ୍ରିତ ହୋଇ ଯାହା ଲାଗିକି ଯାଇଥିଲା ମହାପ୍ରଭୁଙ୍କର ଠାରୁ ଏଠାରୁ ସେଠାରେ ମଧ୍ୟ ସେଇଭଳି ଭାବରେ ପ୍ରଜ୍ୱଳିତ କଲେଣି। ଦେଖୁଛନ୍ତି କିପରି ଭାବରେ ମହାପ୍ରଭୁଙ୍କର ସେଇ ଉର୍ଦ୍ଧ୍ୱ ପ୍ରଦେଶ ରାମାନନ୍ଦୀ ଚିତା ପାର୍ଶ୍ୱରେ ମହାପ୍ରଭୁଙ୍କର ଚୁନରା ସେବକ ଯାଇ ପହଞ୍ଚି ଯାଇଛନ୍ତି। ସନ୍ଧ୍ୟାବେଳେ ମଧ୍ୟ ଆଜ୍ଞା ଯାଇଥିଲେ ମହାପ୍ରଭୁଙ୍କର ସେ ପତାକା ଲାଗି କରିବା ପାଇଁ। ଏବେ ମଧ୍ୟ ରାତ୍ର ସମୟରେ ମହାପ୍ରଭୁଙ୍କର ଆଜ୍ଞା ଆସିଲା। କାହିଁକି ନା ଆଜି ଦେଖନ୍ତୁ ସନ୍ଧ୍ୟା ଧୂପ ସରିଯାଇଛି, ଶୀଘ୍ର ସରିଛି ଆଜ୍ଞା। ଆପଣ ତ ଯେଉଁମାନେ ଦେଖନ୍ତି ସନ୍ଧ୍ୟା ଧୂପର ଏଇ ସନ୍ଧ୍ୟା ମହାପ୍ରଭୁଙ୍କର ମହାଦୀପ, ସେ ମହାଦୀପକୁ ପ୍ରଜ୍ୱଳିତ କରୁଛନ୍ତି। ଇଏ ଅଦ୍ଭୁତ ଦୃଶ୍ୟ। ଇଏ ଯେତେବେଳେ ଦର୍ଶନ କରୁଛନ୍ତି, ଗୋଟିଏ ଦୀପଟିଏ ସେଠାରେ ବଡ଼ ଦୀପଟିଏ ଲଗାଇଥାନ୍ତି ଆଜ୍ଞା। ଘୃତ ଦ୍ୱାରା ଘୃତ ମଧ୍ୟ ନେଇକି ଯାଇଥାନ୍ତି, ବଳିତା ନେଇକି ଯାଇଥାନ୍ତି। ଆଉ ଏଠାରୁ ଲାଗି ହୋଇଥିବା ସେଇ କଦଳୀ ବାସୁଙ୍ଗାର ତାକୁ ମଧ୍ୟ ଧରିଥାନ୍ତି ଜଣେ ଜଣେ, ସେଠାରୁ ଲଗେଇକି ଲଗାଯାଇଥାଏ ପୁନର୍ବାର ନେବା ପାଇଁ ଟିକେ ଅସୁବିଧା ହୁଏ ବୋଲି। ସେଥିପାଇଁ ଏତେ ବିରାଟ କାୟ ମହାପ୍ରଭୁଙ୍କର ମନ୍ଦିରକୁ ଚଢ଼ିବା ପାଇଁ ସେ ସ୍ୱତନ୍ତ୍ର ଭାବରେ ଚଢ଼ିଛନ୍ତି। ଦେଖୁଛନ୍ତି କିପରି ଭାବରେ ତିନି ଜଣ ସେବକ ମହାପ୍ରଭୁଙ୍କର ତିନୋଟି ସେଇ ଯେଉଁ କଦଳୀ ବାସୁଙ୍ଗାକୁ ଧାରଣ କଲେଣି। ଅପୂର୍ବ ଭାବରେ ବେଢ଼ା ପରିକ୍ରମା କରିବେ ସେ ଅଗ୍ନିକୁ ଧରି। ଅଗ୍ନିମୀଲେ ପୁରୋହିତಂ ଯଜ୍ଞସ୍ୟ ଦେବହୁତିଜಂ ହୋତାରಂ ରତ୍ନଧାତମ। ଅପୂର୍ବ ଅପୂର୍ବ ଆଜ୍ଞା ଏ ସଂଯୋଗ ଆପଣ ଦେଖୁଛନ୍ତି କିପରି ଭାବରେ ଲାଗି କରି ସାରିଲେଣି ସେଠାରେ ଧାରଣ ପୂର୍ବକ ଜଗନ୍ନାଥ ଜଗନ୍ନାଥଙ୍କର ଧ୍ୱନି ପ୍ରକମ୍ପିତ ହେଉଥିବ ନିଶ୍ଚିତ ଭାବରେ। ଆପଣମାନେ ଶ୍ରବଣ କରୁଛନ୍ତି ମଧ୍ୟ, ହରିବୋଲ ହରିବୋଲ ଧ୍ୱନି ପଡୁଛି। ମଣିମାଙ୍କର ଡାକ ମଧ୍ୟ ସେଠାରେ ଶୁଭିଥାଏ। କଣ ଗଜପତି ଗୌଡ଼େଶ୍ୱର ନବକୁଟି କର୍ଣ୍ଣାଟ ଉତ୍କଳ ବର୍ଗେଶ୍ୱର ବୀରାଧି ବୀରବର ପ୍ରତାପ ଶ୍ରୀ ଶ୍ରୀ ଦିବ୍ୟ ସିଂହ ଦେବଙ୍କୁ ଶଙ୍ଖେ ପୁରାଇ ଚକ୍ର ଆଢୁଆର କରି ରଖନ୍ତୁ। ଏଇଭଳି ଭାବରେ ଅନେକ ବାକ୍ୟ ରହିଛି ଆଜ୍ଞା। ତା ଭିତରେ ପଛପଟେ ମହାପ୍ରଭୁଙ୍କର ଟିକେ ବୁଲିବା ଭିତରେ ମଧ୍ୟ ରହିଯାଆନ୍ତି ପଛପଟରେ ମଧ୍ୟ ସମସ୍ତ ଦେବାଦେବୀ। କାହିଁକି ନା ସେଇ ପଛପଟେ ମଧ୍ୟ ଆପଣ ଦେଖିବେ ଟିକେ ସାଇଡରେ ବିମଳା ମନ୍ଦିର ମଧ୍ୟ ଅଛନ୍ତି, ତାଙ୍କୁ ମଧ୍ୟ ସ୍ମରଣ ପୂର୍ବକ ଆହା ଯାନି କାନି ଚ ପାପାନି ଜନ୍ମାନ୍ତର କୃତାନି ଚ ତାନି ସର୍ବାଣି ନଶ୍ୟନ୍ତି ପ୍ରଦକ୍ଷିଣಂ ପଦେ ପଦେ। ପ୍ରଦକ୍ଷିଣ କରୁଥାନ୍ତି, ଜଗତବାସୀଙ୍କର ମଙ୍ଗଳ କାମନା କରନ୍ତି। ସେ ରାଜାଙ୍କର ମଙ୍ଗଳ କାମନା କରି ବିଧାନୋକ୍ତ ଭାବରେ ପ୍ରଦକ୍ଷିଣ କରିଥାନ୍ତି। ଆହା ଅପୂର୍ବ ଅପୂର୍ବ ସଂଯୋଗ ଇଏ ଆଜ୍ଞା। କେତେବେଳେ ଇଏ କାହିଁକି ନା ଡାକନ୍ତି, ରାଜା ଯଦି ସଦା ସର୍ବଦା ନିରୋଗ ରହିବେ, ରାଜା ଯଦି ସଦା ସର୍ବଦା ସବୁ କିଛି ଭଲ ରହିବ, ତାହେଲେ ପ୍ରଜାମାନେ ମଧ୍ୟ ଆନନ୍ଦ ରହିବେ। ରାଜା ଆନନ୍ଦ ତ ପ୍ରଜା ଆନନ୍ଦ। ସେଇଥିପାଇଁ ଶଙ୍ଖରେ ପୁରାଇ ଚକ୍ର ଆଢୁଆର କରି ରଖନ୍ତୁ ବୋଲି ମହାବାହୁଙ୍କୁ ଉର୍ଦ୍ଧ୍ୱ ପ୍ରଦେଶକୁ, ଉର୍ଦ୍ଧ୍ୱ ପ୍ରଦେଶରେ ହିଁ ଉର୍ଦ୍ଧ୍ୱ ପ୍ରଦେଶକୁ ଅନାଇ ଦେଇ ମହାପ୍ରଭୁଙ୍କର ଡାକରା ଦେଇଥାନ୍ତି। ଇଏ ଡାକରା ଆଜ୍ଞା ଅପୂର୍ବ ସଂଯୋଗ ଆପଣ ଦେଖୁଛନ୍ତି କିପରି ଭାବରେ। ଏ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଏକାଦଶୀ ମହାଦୀପକୁ ଆପଣ ଦର୍ଶନ କରନ୍ତି। ଆଜି ପଦ୍ମା ଏକାଦଶୀରେ ମହାପ୍ରଭୁଙ୍କର ଇଏ ହରିଶୟନ ଏକାଦଶୀ କାହିଁକି ନୁହଁ ବୋଲି ତାର ପ୍ରମାଣ ଆପଣଙ୍କୁ ନିଶ୍ଚିତ ଭାବରେ ପ୍ରାପ୍ତି ହେଇଥିବ। ଇଏ ଶୟନ ମହାପ୍ରଭୁ କରିବେ ନାହିଁ, ଚତୁର୍ମାସ୍ୟ ମହାପ୍ରଭୁ ଶୟନ କରିଥାନ୍ତି। ଆହା ହରିବୋଲ ହୁଳହୁଳି ଧ୍ୱନିରେ ପ୍ରକମ୍ପିତ ହେଲା ପରେ ପରେ ତଥାପି ମଧ୍ୟ ପ୍ରଦକ୍ଷିଣ କରିଥାନ୍ତି, ତିନିଥର ପ୍ରଦକ୍ଷିଣ କରିଥାନ୍ତି, ଦୁଇଥର ପ୍ରଦକ୍ଷିଣ କରିବାର ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି କିପରି ଭାବରେ ମହାପ୍ରଭୁଙ୍କର ଉର୍ଦ୍ଧ୍ୱ ଦେଶରେ ପବନ ମଧ୍ୟ ସେଇଭଳି ଭାବରେ ବେଗ ମଧ୍ୟ ରହିଛି। ତଥାପି ମଧ୍ୟ ଏକତ୍ରିତ ଏକ ଭାବ ମହାପ୍ରଭୁଙ୍କର ସେବା କରିବାକୁ ଯାଇଛନ୍ତି ନା। ସେବା ହିଁ ପରମ ଧର୍ମ, ସେବା ହିଁ ମହାପ୍ରଭୁଙ୍କର କରିଥାନ୍ତି। ଆଉ ସେବକ ଯେପର୍ଯ୍ୟନ୍ତ ମହାପ୍ରଭୁଙ୍କର ସେବା କରୁଥାନ୍ତି ନା, କିଛି ବାଧା ବିଘ୍ନ ଆସିଲେ ମଧ୍ୟ ସିଏ ମଧ୍ୟ ମହାପ୍ରଭୁଙ୍କର ପାଇଁ ସମର୍ପିତ ଏ ଶରୀର। ସେଇ ଦୀପକୁ ଆପଣ ଦେଖୁଛନ୍ତି। ହରି ହରି ବୋଲ, ମଣିମାଙ୍କର ଜୟ ହଉ, ମଣିମାଙ୍କର ଜୟ ହଉ। ସେଇ ମଣିମାଙ୍କର ଉପଲକ୍ଷେ ମହାଦୀପକୁ ପ୍ରଜ୍ୱଳିତ କରି ମହାଦୀପ ସ୍ଥାନରେ, ମହାନ ସ୍ଥାନରେ ମଧ୍ୟ ଆପଣ ଦେଖୁଛନ୍ତି କିପରି ଭାବରେ ରାମାନନ୍ଦୀ ଚିତା ମଧ୍ୟ ଭାଗରେ ସିରି ଯେଉଁଠାରେ ଉଠିଛି, ସେଇ ଭାଗରେ ମହାପ୍ରଭୁଙ୍କର ଇଏ କ'ଣ ଜଳୁଛି ନା ଦୀପ, ଯାହାର ନାମ ହେଉଛି ମହାଦୀପ। କାହିଁକି ନା ମହାପ୍ରଭୁ ହେଉଛନ୍ତି ବଡ଼, ଇଏ ବଡ଼ ବଡ଼ ସାମନ୍ତ ରହିଛନ୍ତି, ମଣିମା ବି ମଧ୍ୟ ବିରାଜମାନ କରିଛନ୍ତି। ଏଠାରେ ସବୁ କିଛି ବଡ଼, ଦାଣ୍ଡ ବଡ଼, ମହାପ୍ରଭୁଙ୍କର ବେଶ ବଡ଼, ମହାପ୍ରଭୁଙ୍କର ଦେଉଳ ବଡ଼, ମହାପ୍ରଭୁଙ୍କର ସେବକ ବଡ଼, ମହାପ୍ରଭୁ ସବୁ କିଛି ବଡ଼ ରଖିଛନ୍ତି। ଦୀପ ମଧ୍ୟ ଆପଣ ଦେଖୁଛନ୍ତି, ଯାହାର ନାମ ମହାଦୀପ। ଚନ୍ଦ୍ର ଉଦିଆ ମଧ୍ୟ ଜଳି ଚାଲିବ। ଦେଖୁଛନ୍ତି କିପରି ଭାବରେ ତଳେ ମଧ୍ୟ ରହି ସମସ୍ତେ ଭକ୍ତବୃନ୍ଦମାନେ ମଧ୍ୟ ମହାପ୍ରଭୁଙ୍କର ଏଇ ମହାଦୀପକୁ ଦର୍ଶନ କରୁଛନ୍ତି। ମହାଦୀପର ଦର୍ଶନ ଆପଣମାନେ ମଧ୍ୟ କରୁଛନ୍ତି। ଚନ୍ଦ୍ର ଉଦିଆ ମଧ୍ୟ ଜଳିଥାଏ। ଯେତେବେଳେ ଜଳିଥାଏ ଚନ୍ଦ୍ର ଉଦିଆ, ସେତେବେଳେ ମଧ୍ୟ ଡାକରା ପଡ଼ିଥାଏ, ଗଜପତି ଗୌଡ଼େଶ୍ୱର ନବକୁଟି କର୍ଣ୍ଣାଟ ଉତ୍କଳ ବର୍ଗେଶ୍ୱର ବିରାଧି ବୀରବର ପ୍ରତାପୀ ଶ୍ରୀ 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 108 ଶ୍ରୀ ଦିବ୍ୟ ସିଂହ ଦେବଙ୍କୁ ଶଙ୍ଖେ ପୁରାଇ ଚକ୍ର ଆଢୁଆର କରି ରଖନ୍ତୁ ମହାବାହୁ। ହରି ହରି ବୋଲ ମଣିମା, ହରି ହରି ବୋଲ ମଣିମା, ହରି ହରି ବୋଲ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଏଇଭଳି ଭାବର ସହିତ ଏ ଚନ୍ଦ୍ର ଉଦିଆ ଜଳୁଛି, ଟିକେ I light ଲିଭି ଯାଉଛି, ପୁଣି ଉଜ୍ୱଳିତ ହେଇଯାଉଛି। ଯେପରି ଭାବରେ ବିଜୁଳି ମାରିଥାଏ, ସେଇଭଳି ଭାବରେ ଦର୍ଶନ ମିଳୁଛି। ଏ ରାତ୍ର ସମୟକୁ ଆହୁରି ଏ ଯୋଉ ଆଲୋକ ଇଏ ମୁଖାରିତ କରୁଛି ମହାପ୍ରଭୁଙ୍କର, ସିଏ କ'ଣ ମହାପ୍ରଭୁଙ୍କର ସେଇ ମନ୍ଦିରକୁ ଦର୍ଶନ କରୁଛନ୍ତି, ଯେଉଁ ମନ୍ଦିର ଉର୍ଦ୍ଧ୍ୱ ଦେଶରେ ମହାପ୍ରଭୁଙ୍କର ପାଇଁ ଇଏ ସେବା କରିବା ପାଇଁ ଉର୍ଦ୍ଧ୍ୱ ମହାପ୍ରଭୁ ଆଜି ରଥ ଉପରେ ମଧ୍ୟ ବିରାଜମାନ କରି ଏ ସେବାକୁ ମହାପ୍ରଭୁ ନିଜେ ଦେଖୁଛନ୍ତି। ସୁବର୍ଣ୍ଣର ବେଶକୁ ଧାରଣ କରି ମହାପ୍ରଭୁ ବିରାଜମାନ କରିଛନ୍ତି ବଡ଼ ଦାଣ୍ଡରେ। ବଡ଼ ଦାଣ୍ଡରେ ଛିଡ଼ା ହୋଇ ବଡ଼ ଦେଉଳକୁ ଯେତେବେଳେ ଦେଖୁଛନ୍ତି, ଦେଖନ୍ତୁ ଦେଖନ୍ତୁ ଆଜ୍ଞା, କାଳିଆ ସାଆନ୍ତ କିପରି ଭାବରେ ଦର୍ଶନ ଦଉଛନ୍ତି। ମହାଦୀପର ଦର୍ଶନ ମଧ୍ୟ ଏପଟେ ଗୋଟିଏ ପାର୍ଶ୍ୱରେ ମହାଦୀପ, ଏପଟେ ମହାପ୍ରଭୁ ମଣିମାଙ୍କର ଦର୍ଶନ ଆଜ୍ଞା। ଏ ସେବକ ସେବା ଯେତେବେଳେ ସରିଯାଇଥାଏ, ଅପୂର୍ବ ଭାବର ସହିତ ଇଏ ମହାଦୀପକୁ ମଧ୍ୟ ଅନେଇ ବସିଥାନ୍ତି ଆଜ୍ଞା ସମସ୍ତେ, କେତେବେଳେ ଉଠିବ ମହାପ୍ରଭୁଙ୍କର ଇଏ ମହାଦୀପ। ଇଏ ମହାଦୀପ ଉଠିଲେ ସମସ୍ତ ପ୍ରକାରର ଉପବାସ ଯିଏ କରିଥାନ୍ତି, ସେ ମଧ୍ୟ କିଛି କିଞ୍ଚିତ ଆକାରରେ ମହାପ୍ରଭୁଙ୍କର ଯାହା ନୈବେଦ୍ୟ ମଧ୍ୟ ଗ୍ରହଣ କରିଥାନ୍ତି। ଇଏ ଅପୂର୍ବ ସଂଯୋଗ ଆଜ୍ଞା। ମହାପ୍ରଭୁଙ୍କର ଇଏ ଅପୂର୍ବ ସଂଯୋଗରେ ଆପଣମାନେ ମଧ୍ୟ ନିଶ୍ଚିତ ଭାବରେ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଆଜି ଦର୍ଶନ କରୁଥିଲେ ମହାଦୀପର ଦର୍ଶନ। ଏ ମହାଦୀପର ଗୋଟିଏ ପାର୍ଶ୍ୱରେ ଜଳି ଉଠୁଛନ୍ତି, ଜଳି ଉଠୁଛି ମହାଦୀପ। ଗୋଟିଏ ପାର୍ଶ୍ୱରେ ମହାଦୀପର ଦର୍ଶନ, ଆଉ ଗୋଟିଏ ପାର୍ଶ୍ୱରେ ଆପଣ ଦେଖୁଛନ୍ତି ମହାପ୍ରଭୁ ମଣିମା କଳା ଠାକୁରଙ୍କର ଦର୍ଶନ। ଦୁଇ ପାର୍ଶ୍ୱରେ ଦୁଇ ପ୍ରକାର ଦର୍ଶନ। ବଡ଼ ଦେଉଳଙ୍କର ଦର୍ଶନ ଭିତରେ ମହାପ୍ରଭୁଙ୍କର ମଧ୍ୟ ଏପଟେ ଦର୍ଶନ କ'ଣ ନା ମହାଦୀପର ଦର୍ଶନ। ଦୁଇ ଭାଗରେ ଆପଣ ଦେଖୁଛନ୍ତି। ଯେତେବେଳେ ଜଳି ଉଠୁଥିବ ମହାଦୀପ, ସେତେବେଳେ କବିମାନେ କୁହନ୍ତି, ଜଳୁଥିବ ମହାଦୀପ, ଆପଣଙ୍କର ସେଇ ମହାଦୀପକୁ ଚାହିଁ ଇଏ ଜୀବନ ଚାଲିଯାଉ, ଇଏ ପରାଣ ଚାଲିଯାଉ, ଆପଣଙ୍କୁ ଦେଖୁଥାଉ। ଏ ଦେଖୁଛନ୍ତି ସେଇଭଳି ଭାବରେ ସମସ୍ତ ଭକ୍ତବୃନ୍ଦମାନେ ମହାପ୍ରଭୁଙ୍କର ସୁବର୍ଣ୍ଣ ବେଶ। ଏ ସୁବର୍ଣ୍ଣ ବେଶରେକୁ ମହାପ୍ରଭୁଙ୍କର ଏ ସୁବର୍ଣ୍ଣ ବେଶ ସହିତ ଆପଣମାନେ ମଧ୍ୟ ଦେଖୁଛନ୍ତି ମହାଦୀପ। ସେବା ସରିଯାଇଛି ମହାପ୍ରଭୁଙ୍କର। ଏ ସେବା ଯେତେବେଳେ ସରିଯାଇଛି, ଅପୂର୍ବ ଭାବର ସହିତ ସେବକମାନେ ମଧ୍ୟ ନେଇଥିବା ସମସ୍ତ ବସ୍ତୁମାନ, ସମସ୍ତ ପ୍ରକାରର ଯେପରି ଭାବରେ ଆପଣ ଦେଖୁଛନ୍ତି କ'ଣ କ'ଣ ଯାହା ନେଇଥାନ୍ତି, ତାକୁ ମଧ୍ୟ ସେଠାରେ ଲଗାଇ ସାରିଲା ପରେ ପରେ ମଧ୍ୟ ଯାହା ବଞ୍ଚି ଯାଇଥାଏ, ତାକୁ ମଧ୍ୟ ଧାରଣ ପୂର୍ବକ ମଧ୍ୟ ନେଇକି ଆସିଥାନ୍ତି ସାଙ୍ଗରେ। ସେଥିପାଇଁ ଉପସ୍ଥିତ ଅଛନ୍ତି ମହାପ୍ରଭୁଙ୍କର ସେ ସେବକ। ସେବା ସରି ସାରିଲା ପରେ ପରେ ମହାପ୍ରଭୁଙ୍କର ସେଠାରେ ରହି ମଧ୍ୟ ମୁଣ୍ଡିଆଟିଏ ମାରିଥାନ୍ତି ମହାପ୍ରଭୁଙ୍କର ପାଇଁ। ମହାପ୍ରଭୁଙ୍କୁ ସେଠାରେ ସମର୍ପଣ କରିଦେଇ ରଥକୁ ଟିକେ ଦର୍ଶନ କରନ୍ତି, ଅଗଣିତ ଭକ୍ତମାନଙ୍କୁ ମଧ୍ୟ ଦେଖନ୍ତି। ତାପରେ ସେଠାରେ ବିମଳା ମାତାଙ୍କୁ ମଧ୍ୟ ସ୍ମରଣ ପୂର୍ବକ ସେଠାରେ ମୁଣ୍ଡିଆ ମାରି ପୁନର୍ବାର କ'ଣ କରନ୍ତି? ତଳକୁ ଆଗମନ କରନ୍ତି। ତିନି ଜଣ ସେବକ ମହାପ୍ରଭୁଙ୍କର ରହିଛନ୍ତି। ଆସ୍ତେ ଆସ୍ତେ ମହାପ୍ରଭୁଙ୍କର ସେବା ସାରି ସାରିଲା ପରେ ପରେ ନିମ୍ନ ଭାଗକୁ ଆସୁଛନ୍ତି, ମହାପ୍ରଭୁଙ୍କର ପାଖକୁ ଆସୁଛନ୍ତି। ତାହା ମଧ୍ୟ ଆପଣମାନେ ମଧ୍ୟ ଦର୍ଶନ କରୁଛନ୍ତି କିପରି ଭାବରେ ଏପଟେ ମଧ୍ୟ ଦୁଇ ଭାଇକୁ ଟେକି ଦେଇ ମହାପ୍ରଭୁଙ୍କର ସେବକ ମହାପ୍ରଭୁଙ୍କର ସେଇ ସୁନାବେଶକୁ ମଧ୍ୟ ଦର୍ଶନ କରୁଛନ୍ତି। ଆଉ ସେପଟେ ମହାପ୍ରଭୁଙ୍କର ମଧ୍ୟ ଚୁନରା ସେବକ ଗୋଷ୍ଠୀଗତ ସେବା ଭାବରେ ମହାପ୍ରଭୁଙ୍କର ସେ ସେବାକୁ ସମ୍ପାଦନ କରି ମହାପ୍ରଭୁଙ୍କର ପାଖକୁ ଆସୁଛନ୍ତି। ଜଣେ ଓହ୍ଲେଇ ସାରିଛନ୍ତି, ଆଉ ଦୁଇ ଜଣ ମଧ୍ୟ ସେଇଭଳି ଭାବରେ ମହାପ୍ରଭୁଙ୍କର ସେବକ ମଧ୍ୟ ଆସୁଛନ୍ତି। ଏଠାରେ ମହାଦୀପର ଦର୍ଶନ, ମହାଚକ୍ରର ଦର୍ଶନ, ଯାହାକୁ ମହାପତାକାର ଦର୍ଶନ, ସବୁକିଛି ମହାପ୍ରଭୁଙ୍କର ତା ଭିତରେ ଆପଣ ଦେଖିପାରିବେ। ମହାପ୍ରଭୁଙ୍କର ସେଇ ଯେଉଁ ନୀଳଚକ୍ର, ଏପଟେ ଚକ୍ର ମହାପ୍ରଭୁ ଧାରଣ କରିଛନ୍ତି ସୁବର୍ଣ୍ଣର ଚକ୍ର ଦେଖନ୍ତୁ, ସେପଟେ ମହାପ୍ରଭୁଙ୍କର ନୀଳଚକ୍ର, ଏପଟେ ମହାପ୍ରଭୁ ଲାଗିଛନ୍ତି ସୁବର୍ଣ୍ଣର, ମହାପ୍ରଭୁ ଧାରଣ କରିଛନ୍ତି କ'ଣ ନା ମହାପ୍ରଭୁ ଅଳଙ୍କାର, ସେପଟେ ମଧ୍ୟ ସୁବର୍ଣ୍ଣର ରଙ୍ଗ ଦେଖାଯାଉଥିଲା ଭଳି ମହାପ୍ରଭୁଙ୍କର ସେ ଅଗ୍ନି ମଧ୍ୟ ଜଳୁଛି, ଯାହାକୁ ସୁବର୍ଣ୍ଣର ମଧ୍ୟ, କାହିଁକି ନା ହିରଣ୍ୟ ବର୍ଣ୍ଣାମ ହରିଣୀମ ବୋଲି କୁହାଯାଇଛି ମହାପ୍ରଭୁଙ୍କର ସେ ସୁବର୍ଣ୍ଣକୁ। ଆଉ ମଧ୍ୟ ଇଏ ଯେଉଁ ଅଗ୍ନି ମଧ୍ୟ ହିରଣ୍ୟ ବର୍ଣ୍ଣ ବୋଲି ମଧ୍ୟ କୁହାଯାଇଛି। ଦୁଇ ପ୍ରକାର। ଏଠାରେ ମନ୍ଦିର ଉପରେ ମହାପ୍ରଭୁଙ୍କର ସେ ସୁବର୍ଣ୍ଣ ପ୍ରତୀୟମାନ ହେଲା ଭଳି ଜାଜୁଲ୍ୟମାନ, କାହିଁକି ନା ଜଳୁଛି ଦୀପଟି, ମହାଦୀପ ଜଳୁଛି। ଏପଟେ ମହାପ୍ରଭୁ ମଧ୍ୟ ମହାନ ବେଶରେ, କାହିଁକି ନା ରାଜାଧିରାଜ ବେଶରେ ମହାପ୍ରଭୁ ଭୂଷିତ ହୋଇଛନ୍ତି। ସମସ୍ତ ସେବକ ବୃନ୍ଦମାନେ ଏଠାରେ ମଧ୍ୟ ଅଛନ୍ତି। ସେଠାରେ ସେବା ସାରି ସମସ୍ତ ପ୍ରକାର ସେବକ ଆସ୍ତେ ଆସ୍ତେ ମଧ୍ୟ ନିମ୍ନ ଭାଗକୁ ଆସିବେ। ମହାପ୍ରଭୁଙ୍କର ସେ ସେବାକୁ ଯେତେବେଳେ ସମ୍ପାଦନ କରିଦିଅନ୍ତି, ସେତେବେଳେ ନିଶ୍ଚିତ ଭାବରେ ଅଁଳା ବେଢ଼ା ତଳେ ମଧ୍ୟ ହନୁମାନ ବିରାଜମାନ କରିଛନ୍ତି। ତାଙ୍କ ପାଖରେ ଟିକେ କୃତଜ୍ଞ ସମ୍ପୂର୍ଣ୍ଣ ଭାବରେ ପ୍ରଣାମ ପୂର୍ବକ ମହାପ୍ରଭୁଙ୍କର ସମର୍ପଣ ସମର୍ପିତ ଭାବ ରଖି ସେଠାରେ ମଧ୍ୟ ଆଗମନ କରିବା ପାଇଁ ସଦାସର୍ବଦା ପ୍ରଚେଷ୍ଟିତ ହୋଇଥାନ୍ତି। ଆପଣ ଦର୍ଶନ କରୁଛନ୍ତି ସୁନାବେଶ, ସୁନା ଠାକୁର ସୁନାବେଶରେ ଦର୍ଶନ କରୁଛନ୍ତି, ଆଉ ତା ସହିତ ମହାଦୀପର ଦର୍ଶନ। ଇଏ କେବଳ ଆଜ୍ଞା ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ, ଆଉ କୋଉଠି ଆପଣ ଦେଖନ୍ତୁ, ଥରେ ଦେଖନ୍ତୁ ତ। ଇଏ ମହାଦୀପ ପ୍ରତ୍ୟେକ ଏକାଦଶୀରେ ଦେଖନ୍ତି, ଆଜି ମଧ୍ୟ ଦେଖୁଛନ୍ତି। ଇଏ ହେଉଛି ଏଇଭଳି ଭାବ ଆଜ୍ଞା। ଭାବରେ ଯିଏ ଅଛି ସେ ନିଶ୍ଚିତ ଭାବରେ ଆଜିର ଦର୍ଶନର ସୁଯୋଗ ମଧ୍ୟ ପ୍ରାପ୍ତି ହୋଇଥିବେ। ଇଏ ମହାପ୍ରଭୁ ସମସ୍ତଙ୍କୁ ଏଇଭଳି ଭାବରେ ସୁଯୋଗ ଦିଅନ୍ତୁ, ଏଇଭଳି ଭାବରେ ଆପଣ ମଧ୍ୟ ଦର୍ଶନ କରୁଥାନ୍ତୁ ଆଜ୍ଞା। ଇଏ ଦର୍ଶନରେ ସଦା ସର୍ବଦା ସବୁକିଛି ପ୍ରାପ୍ତି ହୋଇଯାଇଥାଏ। ତାତ ମିଲେ ପୁନି ମାତ ମିଲେ ସୁତ ଭାତ ମିଲେ ଯୁବତୀ ସୁଖଦାଇ, ସବୁକିଛି ପ୍ରାପ୍ତି ହୋଇଯାଇଥାଏ ମଣିମାଙ୍କର ଦର୍ଶନରେ। କୋଟି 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 ପାପୀମାନଙ୍କୁ ମହାପ୍ରଭୁ ତାରଣ କରିଦିଅନ୍ତି। ଆଜି ଦେଖୁଛନ୍ତି କିପରି ଭାବରେ ମହାପ୍ରଭୁଙ୍କର ଏଇ ବେଶରେ ସନ୍ଧ୍ୟା ଧୂପ, ସନ୍ଧ୍ୟା ଆଳତୀ ମଧ୍ୟ ମହାପ୍ରଭୁଙ୍କର ସରିଛି। ବିଭିନ୍ନ ପ୍ରକାରର ମହାପ୍ରଭୁ ଏଇ ରୂପକୁ ଧାରଣ କରି ବସିଛନ୍ତି, ଆଉ ସମସ୍ତେ ଆସୁଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରି ଯେ ଯାହା ଯାହା କହିବା କଥା ମହାପ୍ରଭୁଙ୍କୁ କହିଦେଇ ଯାଉଛନ୍ତି। ମହାପ୍ରଭୁ ସବୁ ଶୁଣୁଛନ୍ତି, ଆଖିରେ ଆଖିରେ ତାଙ୍କୁ ଯାହା କହିବା କଥା କହୁଛନ୍ତି। ମହାପ୍ରଭୁଙ୍କର ଆଖି କଥା କୁହେ, ସେଥିପାଇଁ ତ ଆଖି ହିଁ ସାକ୍ଷୀ ମହାପ୍ରଭୁଙ୍କର। ସେଇଥିପାଇଁ ଇଏ ଆଖି ହେଉଛି ସାକ୍ଷୀ, ଆଖି ହେଉଛି ସବୁ କିଛି। ସେଇଥିପାଇଁ ଆଖି ହେଉଛି ଜ୍ଞାନଦାତା, ଆଖି ହିଁ କରତା। ମହାପ୍ରଭୁଙ୍କର ଏ ଆଖିରେ ସବୁ କିଛି ରହିଯାଇଛନ୍ତି। ଏ ଆଖିରେ ହିଁ ମହାପ୍ରଭୁଙ୍କର ସମସ୍ତ ଦେବତା ମାନେ ମଧ୍ୟ ମହାପ୍ରଭୁଙ୍କର ଏ ଆଖିକୁ ଦେଖିବା ପାଇଁ ସଦା ସର୍ବଦା ରହିଛନ୍ତି। ମହାପ୍ରଭୁଙ୍କର ସେଇ ଆଖିକୁ ଟିକେ ଦେଖିବା ପାଇଁ ସେ ଆଖିରେ କ'ଣ ଅଛି କେଜାଣି, ଯିଏ ମଧ୍ୟ ଦେଖେ ସିଏ ରହିଯାଇଥାଏ ମହାପ୍ରଭୁଙ୍କର ସେ ଆଖିରେ ଆଖି ଲାଖି ଯାଇଥାଏ ମହାପ୍ରଭୁଙ୍କର ଏ ଆଖିକୁ ଟିକେ ଦେଖିବା ପାଇଁ। କାହିଁକି ନା ମହାପ୍ରଭୁ ସଦା ସର୍ବଦା ଇଏ ଆନନ୍ଦ କରେ ମହାନନ୍ଦେ ବସି, ବଜାରେ ଆନନ୍ଦ ବିକୁଛ, ଆନନ୍ଦ ବିହାରୀ ଆନନ୍ଦରେ ହସି, ଆନନ୍ଦେ ଅଭଡ଼ା ଭୁଞ୍ଜୁଛ। ମହାପ୍ରଭୁ ଆନନ୍ଦ ହିଁ ପ୍ରଦାନ କରନ୍ତି। ଶ୍ରୀମୁଖକୁ ଚାହିଁ ଆନନ୍ଦ ପତିତ, ଦର୍ଶନୁ କିମ୍ପାଇ କରୁଛ ବଞ୍ଚିତ।
ଏ ପତିତଙ୍କ ଯେତେବେଳେ ମହାପ୍ରଭୁ ସମସ୍ତଙ୍କୁ ତ ସେଇଭଳି ଭାବରେ ଆନନ୍ଦ ହିଁ ପ୍ରଦାନ କରନ୍ତି। କାହିଁକି ନା ମହାପ୍ରଭୁଙ୍କର ହସ ଟିକକ ଦେଖିବା ପାଇଁ ସମସ୍ତେ ଆସିଛନ୍ତି। ତୁମ ହସ ଦେଖି ହସିବୁ ସତରେ, ତା ହସକୁ ଭୁଲି ଯାଏ, ହସ ହାସ ମୁଖ ହସ କୁରା ଠାକୁରେ, ତୁମ ହସକୁ ରସି ସରି କିଏ, ସେ ହସକୁ ଦେଖି ଭାବରେ ହସଇ, ଏ ହସ ଡୋରରେ ରୋଷ ରୁଷି ଯାଇ। ରସିକକୁ ଦେଖି ହସରେ ହସେ। ରସିକ ମହାପ୍ରଭୁ, ରସିକ ଠାକୁର, ରସିକ ଦିଅଁ ଇଏ ହସୁଥାନ୍ତି। କାହିଁକି ନା ଅଧା ଗଢ଼ା ଦିଅଁର ଅଧରେ ହସ, ସୁନ୍ଦର ଅଧକୁ ବାହୁନି କିସ, ବାହୁନି ବା କିସ ମହାପ୍ରଭୁଙ୍କର ଏ ରଙ୍ଗା ଅଧରକୁ କ'ଣ ବା ଆମେ କହିବା, କ'ଣ ବା କହିପାରିବା ତାଙ୍କର ଏ ରଙ୍ଗା ଅଧର ହସକୁ? ଯେଉଁ ମହାପ୍ରଭୁଙ୍କର ଏ କଳା ଶ୍ରୀମୁଖରେ ନାଲିଆ ହସ, ସେ ହସକୁ ଦେଖି ମନ ହରସ। ଇଏ ହସୁଛନ୍ତି ମହାପ୍ରଭୁ କାହିଁକି ଜାଣିଛନ୍ତି? ଏତେ ଭକ୍ତ ଆସି ମହାପ୍ରଭୁଙ୍କର ଦର୍ଶନ ପାଉଛନ୍ତି ନା, ସେଥିପାଇଁ ହସୁଛନ୍ତି। ଆଶ୍ଚର୍ଯ୍ୟ ଆଜ୍ଞା ହଉଛନ୍ତି, ଦେଖୁଛନ୍ତି ତାଙ୍କର ଆଖିକୁ, ଯୋଉ ଆଖି ମୋର ଆଜି ଲାଖି ରହିଗଲା, ତୁମ୍ଭ ଆଖି ଯେବେ ଆଖି ମିଶିଗଲା ମହାପ୍ରଭୁଙ୍କର ସହିତ, ଯେତେବେଳେ ଆଖି ମିଶି ଯାଇଥାଏ ସେତେବେଳେ ରହି ଯାଇଥାଏ ମହାପ୍ରଭୁଙ୍କର ସେ ଭକ୍ତଟିଏ। ତୁମ୍ଭ ଆଖି ସାଥେ ଯେବେ ଆଖି ମିଶିଗଲା, ନିରେଖି ଦେଖିଥିଲୁ ଦେଖୁଥିଲୁ ତୁମ୍ଭ ଚକା ଆଖି, ଲୁହ ବନ୍ଧନ ଭାଙ୍ଗିଦେଲା ମୋ ଆଖି, ଆଖି ରହିଗଲା ସାକ୍ଷୀ, ତଥାପି କାହିଁ ମୁହୂର୍ତ୍ତେ ନ ଦେଖିଲେ ସେ ଚକା ଆଖିକୁ ମନ ମୋର ବୋଲ ମାନୁ ନାହିଁ, ମନ ବୋଲ ମାନେ ନାହିଁ। ମହାପ୍ରଭୁ ଆପଣଙ୍କର ସେଇ ଚକା ଆଖିକୁ ନ ଦେଖିଲେ ନିଦ ଆସେ ନାହିଁ। କେତେକ ଭକ୍ତ ଅଛନ୍ତି ଆଜ୍ଞା, ମହାପ୍ରଭୁଙ୍କର ସେଇ ଚକା ନୟନକୁ ଟିକେ ନ ଦେଖିଲେ ତାଙ୍କର ଆଖିକୁ ନିଦ ଆସେ ନାହିଁ। ବଡ଼ ବଡ଼ ସାମନ୍ତ ମଣିମା ଉର୍ଦ୍ଧ୍ୱକୁ ଦେଖୁଛନ୍ତି, ଉର୍ଦ୍ଧ୍ୱ ମୁଖ ତାଙ୍କର ଆଜ୍ଞା। ମହାପ୍ରଭୁଙ୍କର ଭକ୍ତ ଆଡ଼ଙ୍କୁ ମୁଖ, ଏଠାରେ ବଡ଼ବାଡ଼ ସାମନ୍ତଙ୍କର ଉର୍ଦ୍ଧ୍ୱମୁଖ। ଇଏ କ'ଣ? ଏ ମହାପ୍ରଭୁ ଆଜ୍ଞା ବଡ଼ବାଡ଼ ସାମନ୍ତ ସଦା ସର୍ବଦା ଆଗକୁ ଦେଖନ୍ତି। ଯେତେ ଦୂରରୁ ଯିଏ ଅଛନ୍ତି ତାଙ୍କୁ ମହାପ୍ରଭୁ ବଡ଼ବାଡ଼ ସାମନ୍ତ ଦେଖି ପାଖକୁ ଡାକନ୍ତି। ଦେବୀ ସୁଭଦ୍ରା ସମ୍ମୁଖ ଭାଗକୁ ଦେଖିଥାନ୍ତି। ଦେଖନ୍ତୁ ତ ଭଲ ଭାବରେ ଜାଣିପାରିବେ ଯାହାଙ୍କର ଉର୍ଦ୍ଧ୍ୱ ମୁଖ ମହାପ୍ରଭୁଙ୍କର ସଦା ସର୍ବଦା ଦେଖିବେ, ସମସ୍ତଙ୍କୁ ଦେଖୁଥିବେ। ସେଥିପାଇଁ ତ ତାଙ୍କର ସେଇ ଦେଖାକୁ ଯିଏ ତ ଦେଖୁଛି ସିଏ ତ କହୁଛି, ମତେ ମହାପ୍ରଭୁ ଚାହିଁଛ, ମହାପ୍ରଭୁ ମତେ ତୁମେ ଚାହିଁଛ। ଯିଏ ଦେଖେ ସିଏ କହେ, କ'ଣ କରେ ନା ମହାପ୍ରଭୁ ଆପଣ ମତେ ଦେଖିକି ଦେଖୁଛନ୍ତି। ଯିଏ ଯେଉଁଠି ଦେଖୁଥାଏ। ଆଉ ଏମିତି ରଙ୍ଗା ଅଧରଟେ ପାଇଛ ମଣିମା, ଏମିତି ରଙ୍ଗା ଅଧରଟେ ପାଇଛ, ଯିଏ ତ ଦେଖୁଛି ସିଏ ତ କହୁଛି, ତାକୁ ତୁମେ ଦେଖି ହସୁଛ। ମହାପ୍ରଭୁ ଏ ମଣିମାଙ୍କର ଦର୍ଶନ ପାଉଛନ୍ତି। କିଏ ଦୁଇ ହାତକୁ ଟେକି ଦଉଛି ତ କିଏ ଗୋଟିଏ ହାତକୁ ଟେକି ଦେଇ ମହାପ୍ରଭୁଙ୍କର ସେଇ ଦର୍ଶନର ଅବିସ୍ମୃତ ମୁହୂର୍ତ୍ତକୁ କ'ଣ କରିବା ପାଇଁ ନା ଟିକେ ମହାପ୍ରଭୁଙ୍କର ସେଇ ଝଲକ ରଖିବା ପାଇଁ ତାର ମୋବାଇଲ ମାଧ୍ୟମରେ ମଧ୍ୟ। କାହିଁକି ନା ଆପଣମାନେ ଯେଉଁମାନେ ଆସୁଛନ୍ତି ଆଜ୍ଞା ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ, ଇଏ ହୃଦୟରେ ମହାପ୍ରଭୁଙ୍କୁ ସ୍ଥାପନା କରନ୍ତୁ। ହୃଦୟରେ ସ୍ଥାପନା ଥରେ କରିଦେଲେ, ଆଖି ବୁଜିଦେଲେ ଆଜ୍ଞା, ଏବେ ଆଖି ଆପଣ ଦେଖନ୍ତୁ ଭଲ ଭାବର ସହିତ ମହାପ୍ରଭୁଙ୍କୁ ଆପଣ ଦେଖିବେ। ମହାପ୍ରଭୁଙ୍କର ଯେତେବେଳେ ରୂପ ଲାବଣ୍ୟକୁ ଆପଣ ଭଲ ଭାବରେ ପାଦଠାରୁ ମୁଣ୍ଡ ପର୍ଯ୍ୟନ୍ତ ଦେଖିବେ, ଦେଖି ସାରିଲା ପରେ ମନ ଭିତରେ ତାକୁ ହୃଦୟର ସହିତ ସ୍ଥାପନା କରନ୍ତୁ। ସ୍ଥାପନା କରିସାରିଲା ପରେ ପରେ ଆପଣ ଆଖି ବୁଜି ଦିଅନ୍ତୁ। ଆଖି ବୁଜିଲେ ହିଁ ମହାପ୍ରଭୁ ମଧ୍ୟ ଦେଖାଦେବେ। ଆଖି ବୁଜି ଯେତେବେଳେ ଚିନ୍ତା କରିବେ, ଥରେ ଦେଖନ୍ତୁ ତ ଭଲ ଭାବରେ ମହାପ୍ରଭୁଙ୍କର ପଦାରବିନ୍ଦ ଠାରୁ ଆରମ୍ଭ କରି ସେଇ ମୁକୁଟ ପର୍ଯ୍ୟନ୍ତ, ସେଇ କିରୀଟି ପର୍ଯ୍ୟନ୍ତ ଥରେ ଦେଖିଦିଅନ୍ତୁ ଥରେ।
ଦେଖିଦେଲେ, ପୁନର୍ବାର ଆଖି ବୁଜି ଦିଅନ୍ତୁ, ଦେଖିବେ ମନେ ପଡ଼ିଯିବ ମହାପ୍ରଭୁଙ୍କର ଚକା ଚକା ନୟନ, ସେ ସୁବର୍ଣ୍ଣର କିରୀଟି ଲାଗି ହୋଇଥିବା ଶ୍ରୀପୟର ଶ୍ରୀଭୁଜକୁ ଆପଣ ଆପେ ଆପେ ଆଖି ବୁଜିଲେ ମଧ୍ୟ ଦେଖାଯିବେ। ଏଇ ହେଉଛି ହୃଦୟର ସ୍ଥାପନା କରିବା। ହୃଦୟରେ ଯିଏ ସ୍ଥାପନା କରିଛି ମହାପ୍ରଭୁଙ୍କୁ, ସିଏ ମଧ୍ୟ ପାଇଛି। ଇଏ ମହାପ୍ରଭୁଙ୍କର ସମ୍ପୂର୍ଣ୍ଣତା ପ୍ରାପ୍ତି, ମହାପ୍ରଭୁଙ୍କର ସ୍ୱତନ୍ତ୍ରତା ଏଇଠାରେ ହିଁ ଅଛି। ଆପଣ କେତେ ଦିନ ମହାପ୍ରଭୁଙ୍କର ଏଇ ମୋବାଇଲ ମାଧ୍ୟମରେ ରଖିବେ, ସେ ମଧ୍ୟ ମେମୋରି ଫୁଲ୍ ହେଇଯିବ, ଡିଲିଟ୍ କରିବା ପାଇଁ ଇଚ୍ଛା ହେବ, ଡିଲିଟ୍ କରିବେ, କେତେବେଳେ ମେମୋରି ଉଡ଼ିଯିବ, ତାକୁ ମଧ୍ୟ ଡିଲିଟ୍ କରିବା ପାଇଁ। କିନ୍ତୁ ଏ ମନ ଭିତରେ ଯଦି ଆପଣ ରଖିଦେଲେ, ଇଏ ଯେତେ ପର୍ଯ୍ୟନ୍ତ ଆପଣ ଜୀବନ ଥିବ, ଦେବୀ ସୁଭଦ୍ରାଙ୍କର ରୂପ ଆପଣ ଆଖି ବୁଜିଲେ ଆଖି ଖୋଲିଲେ ଆପଣ ଦେଖୁଥିବେ, ମଣିମାଙ୍କୁ ଦେଖୁଥିବେ ଆଜ୍ଞା। ଇଏ ମଣିମାଙ୍କର ଦର୍ଶନ ସଦା ସର୍ବଦା ଆପଣ ପ୍ରାପ୍ତି ହେଉଥିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ ଆଜ୍ଞା। ମଣିମାଙ୍କର ଦର୍ଶନ ଆଖି ବୁଜିଲେ ଆଖି ଖୋଲିଲେ ଏଇ ଉପାୟରେ ଆଜ୍ଞା କରିପାରିବେ। ଆଉ ମହାପ୍ରଭୁଙ୍କୁ ଦର୍ଶନ କରି ନିଶ୍ଚିତ ଭାବରେ ଗୋଟିଏ କଥା ମନେ ପଡ଼ିଯାଉଥିବ ଆପଣଙ୍କର, ମହାପ୍ରଭୁ ସଦା ସର୍ବଦା ଆପଣଙ୍କର ସହିତ ଅଛନ୍ତି, ଆପଣଙ୍କର ସହିତ ମଧ୍ୟ ରହିବେ। ଆଗକୁ ମଧ୍ୟ ଏଇଭଳି ଭାବର ସହିତ ମହାପ୍ରଭୁ ଦର୍ଶନ ଦେଉଛନ୍ତି, ଦର୍ଶନ ଦେବେ। ଆଉ ମହାପ୍ରଭୁଙ୍କର ଏ କୋଟି କନ୍ଦର୍ପ ଦର୍ପ ଦଳନ କରି ମହାପ୍ରଭୁ ସମସ୍ତଙ୍କୁ ଉଦ୍ଧାର କରିବେ। ସେଥିପାଇଁ ତ କୁହାଯାଇଛି, ସନମୁଖ ହୋଇ ଜୀବ ମୋହି ଜବହି, ଜନ୍ମ କୋଟି ଅଘ ନାଶହି ତବହି। ମହାପ୍ରଭୁ ସମସ୍ତଙ୍କୁ ଜନ୍ମ ଜନ୍ମାନ୍ତର ଦୁଃଖ କଷ୍ଟ ଦୂରୀଭୂତ କରିଦିଅନ୍ତି। ସେଇଥିପାଇଁ ତ ମହାପ୍ରଭୁଙ୍କର ସେଇ ଭକ୍ତବୃନ୍ଦମାନଙ୍କର ଦର୍ଶନ ଆପଣ କରୁଛନ୍ତି, ମହାପ୍ରଭୁଙ୍କର ସେ ବେଶ ଶୃଙ୍ଗାରକୁ ମଧ୍ୟ ଦର୍ଶନ କରୁଛନ୍ତି। ସମସ୍ତେ ଭକ୍ତବୃନ୍ଦମାନେ, ସେବକ ବୃନ୍ଦମାନେ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଉର୍ଦ୍ଧ୍ୱ ଦେଶକୁ ଯାଇ ମହାପ୍ରଭୁଙ୍କର ପାଖରେ ସମର୍ପିତ ହୋଇ କ'ଣ କରୁଛନ୍ତି ନା, ସମ୍ପୂର୍ଣ୍ଣ ଭାବରେ ଦର୍ଶନ କରିବା ପାଇଁ ମହାପ୍ରଭୁଙ୍କର ପାଖରେ ପହଞ୍ଚି ସମ୍ପୂର୍ଣ୍ଣ ମହାପ୍ରଭୁଙ୍କର ପାଖରେ ସମର୍ପିତ ହୋଇ କିଏ ମହାପ୍ରଭୁଙ୍କର ପଦାରବିନ୍ଦରେ ଟିକେ ମୁଣ୍ଡ ଲଗେଇ ଦେଉଛି ତ କିଏ ମହାପ୍ରଭୁଙ୍କର ପାଖରେ କିପରି ଭାବରେ କ'ଣ କରୁଛି ତାହା ନିଶ୍ଚିତ ଭାବରେ ଆପଣ, କିଏ ଭଜନ କରୁଛି ତ କିଏ କୀର୍ତ୍ତନ କରୁଛି, କିଏ କିପରି ଭାବରେ ମହାପ୍ରଭୁଙ୍କର ଏ ଯେଉଁ କଥା ମହାପ୍ରଭୁଙ୍କର ଦେଖୁଛନ୍ତି, କିପରି ଭାବରେ ଭକ୍ତବୃନ୍ଦମାନେ କ'ଣ ମହାପ୍ରଭୁଙ୍କର ଦିବ୍ୟ ଭାବର ସହିତ ଦର୍ଶନ ଯେଉଁ ଚାଲିଛି ମହାପ୍ରଭୁଙ୍କର ଇଏ ଦର୍ଶନର କିପରି ଭାବରେ କେହି ବଞ୍ଚିତ ନ ରହନ୍ତି, ସେଥିପାଇଁ ମଧ୍ୟ ପ୍ରଶାସନିକ ବ୍ୟବସ୍ଥାରେ ମଧ୍ୟ 2 ଘଣ୍ଟା ମଧ୍ୟ ବିଳମ୍ବ କରାଯାଇଛି ମହାପ୍ରଭୁଙ୍କର। ଆଉ 2 ଘଣ୍ଟା ଯେପରି ଭାବରେ ଅଧିକ, କାହିଁକିନା ବେଶ ଯେତେବେଳେ ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ସରିଯାଇଛି, ବେଶ ଉଲାଗି ହେଇଯିବା କଥା, ତଥାପି ମଧ୍ୟ ଆଉ 2 ଘଣ୍ଟା ମହାପ୍ରଭୁଙ୍କର ବେଶ କେବଳ ଭକ୍ତବୃନ୍ଦଙ୍କର ପାଇଁ ରଖାଯାଇଛି। ଏ ଭକ୍ତବୃନ୍ଦ କିପରି ଭାବରେ ଅଗଣିତ ଭକ୍ତବୃନ୍ଦମାନେ ଆସୁଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିବେ, ଦର୍ଶନ କରି ସମ୍ପୂର୍ଣ୍ଣ ଭାବରେ କୃତାର୍ଥ ହେବେ। ମହାପ୍ରଭୁଙ୍କର ଏ ଦର୍ଶନ ଯେତେବେଳେ ଆପଣ କରୁଛନ୍ତି, ଆଜି ମଧ୍ୟ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି, କାଲି ଦର୍ଶନ କରିବେ, କିନ୍ତୁ ଏଇ ଦର୍ଶନ ଆଉ କାଲିକି ଆଜ୍ଞା ନଥିବ। ମହାପ୍ରଭୁଙ୍କର ଏଇଭଳି ଭାବରେ ସୁବର୍ଣ୍ଣର ବେଶ କ'ଣ କାଲିକି ମିଳିବ? କାଲି ମହାପ୍ରଭୁଙ୍କର ଅଧର ପଣା ନୀତି ସ୍ୱତନ୍ତ୍ର ଭାବରେ ରହିଛି, ତାପରେ ଅନ୍ୟାନ୍ୟ ନୀତି ମଧ୍ୟ ମହାପ୍ରଭୁଙ୍କର ଅଛି। ଏସବୁ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ଆଜିର ପଦାରବିନ୍ଦକୁ ଦର୍ଶନ କରୁଛନ୍ତି। ଆଉ ଆଜିର ଆଖିକୁ ମହାପ୍ରଭୁଙ୍କର ଯେଉଁ ଦେଖୁଛନ୍ତି, ଆଖିରେ ଭୁଲ୍ଲତା ରହିଛି, ଆଖିରେ ମଧ୍ୟ ରହିଛି କ'ଣ ସେପରି ଭାବରେ ଯେପରି ଭାବରେ ବଡ଼ ସିଙ୍ଗାରରେ ମହାପ୍ରଭୁ ଅଳକା ଲଗାନ୍ତି, ସୁବର୍ଣ୍ଣର ଅଳକା ମାନ ମହାପ୍ରଭୁଙ୍କର ଭୁଲ୍ଲତା ଉପରେ ଦର୍ଶନ ମିଳୁଛି, ତାହାକୁ ମଧ୍ୟ ଆପଣ ଦର୍ଶନ କରୁଛନ୍ତି। ଗୋଟିଏ ଗୋଟିଏ ମହାପ୍ରଭୁଙ୍କର ଯେପରି ଭାବରେ ଆଖିର ପତା ଯେପରି ଭାବରେ ଥାଏ, କିଏ କହିଥାଏ ମହାପ୍ରଭୁଙ୍କର ଆଖିର ପତା ନାହିଁ, ଆଜି ଦେଖନ୍ତୁ ମହାପ୍ରଭୁଙ୍କର ଏ ଆଖିର ପତା ମଧ୍ୟ ରହିଛି। ଆସନ୍ତୁ ଏ କଥାକୁ ଆଗକୁ ଆଗକୁ ନେବା ପାଇଁ ବଡ଼ ଭାଇ ପଣ୍ଡିତ ଭଜରାମ ଶତପଥୀ ମହୋଦୟ ମହାପ୍ରଭୁଙ୍କର ଏଇ କଥାକୁ ଆଗକୁ ଆଗକୁ ନେଇଯିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଧନ୍ୟବାଦ।
ପଣ୍ଡିତ ସୌମ୍ୟରଞ୍ଜନ ବଡ଼ ସୁନ୍ଦର ଭାବରେ ଆପଣମାନଙ୍କୁ ମହାଦୀପ ଦର୍ଶନ କରୁଥିଲେ। ଆପଣମାନେ ଦର୍ଶନ କଲେ ମହାପ୍ରଭୁଙ୍କର ମହାଦୀପ ଏବଂ